ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ତଳକୁସୁମା ଗ୍ରାମରେ, ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଶୈଳଭାମା ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ପ୍ରଦୀପ ପଲାଇ, ଇପ୍ସିତା ପଣ୍ଡା ଏବଂ ରବିନାରାୟଣ ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ନମସ୍କାର। ଆଜି ରବୀନ୍ଦ୍ର ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, କେବେ ଯାଇ ଅଭିଯୋଗ କରିନାହିଁ କିଛି, ଦୟାକରି ଶୁଣାନ୍ତୁ।
ମାନେ ଯେମିତି ଅଛି ଭଲରେ ଅଛି?
ହଁ।
କେବେ ଅଭିଯୋଗ କରିନାହିଁ ପ୍ରଭୁଙ୍କ ପାଖରେ?
ନାହିଁ।
ମନପସନ୍ଦର ଗୀତ କେବେ ଯାଇ ଅଭିଯୋଗ କରିନାହିଁ କିଛି। ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ, ଖୁସିରେ ମୁଁ ଅଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ, ଖୁସିରେ ଅଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ, ଖୁସିରେ ମୁଁ ଅଛି। ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ତୁମେ ଜାଣିଛ ମୁଁ ଜାଣିଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ, ଖୁସିରେ ମୁଁ ଅଛି। ବୈଶାଖରେ ତୁମେ ନରେନ୍ଦ୍ର ଜଳରେ ଚାପ ଖେଳିବାକୁ ଯେବେ ଯାଅ, ଚନ୍ଦନ ଚନ୍ଦନ ବାସୁଥାଅ ତୁମେ, ମନ ମୋର କିଣି ନେଇଯାଅ। ବୈଶାଖରେ ତୁମେ ନରେନ୍ଦ୍ର ଜଳରେ ଚାପ ଖେଳିବାକୁ ଯେବେ ଯାଅ, ଚନ୍ଦନ ଚନ୍ଦନ ବାସୁଥାଅ ତୁମେ, ମନ ମୋର କିଣି ନଉଥାଅ। ତୁମେ ମୋ ଅନ୍ତରେ, ତୁମେ ମୋ ବାହାରେ, ତୁମେ ମୋ ଅନ୍ତରେ, ତୁମେ ମୋ ବାହାରେ, ତୁମେ ଜାଣିଛ ମୁଁ ଜାଣିଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ, ଖୁସିରେ ଅଛି।
ମିଳିଯାଏ ସବୁ ସୁଖ। ଆଷାଢ଼ ମାସରେ ତୁମ ବଡ଼ ଦାଣ୍ଡେ ଗଡ଼ିଯାଏ ଯେବେ ରଥ ଚକ, କେଜାଣି କାହିଁକି ତୁମକୁ ଦେଖିଲେ ମତେ ମିଳିଯାଏ ସବୁ ସୁଖ। ତୁମକୁ ଭୁଲିନି, ଭୁଲି ପାରିବିନି, ତୁମକୁ ଭୁଲିନି, ଭୁଲି ପାରିବିନି, ତୁମେ ଜାଣିଛ ମୁଁ ଜାଣିଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ମୁଁ ଅଛି। ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ତୁମେ ଜାଣିଛ ମୁଁ ଜାଣିଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ମୁଁ ଅଛି, ଖୁସିରେ ମୁଁ ଅଛି, ଖୁସିରେ ମୁଁ ଅଛି।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଶୈଳଭାମା ମହାପାତ୍ରଙ୍କୁ ମୋର ନମସ୍କାର। ଆଉ ଶୈଳଭାମା ମ୍ୟାମ୍ଙ୍କ ମୁଁ ବହୁତ ବଡ଼ ଫ୍ୟାନ୍। ଆଜି ଏ ମଞ୍ଚରେ ତାଙ୍କୁ ଦେଖି ଆମେ ବହୁତ ଧନ୍ୟ। ମୁଁ ଆଦିକନ୍ଦ ଲେଙ୍କା, ମୁଁ ମ୍ୟାମ୍କୁ ଅନୁରୋଧ କରୁଛି, ମୁଁ ଯେ ଅଲୋଡ଼ା ତୁଳସୀଟିଏ।
ଅନୁରୋଧର ଭଜନ ମୁଁ ଯେ ଅଲୋଡ଼ା ତୁଳସୀଟିଏ, ଏଠି ପ୍ରାର୍ଥନା ନିଜସ୍ୱ ଗୀତ, ଆପଣଙ୍କର ମନପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ମୁଝେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ, ତୁମ ଶ୍ରୀ ଅଙ୍ଗେ ଲାଗି ହେବା ପାଇଁ ଇଚ୍ଛା ଅଛି।
ମହକି ବାସୁଛି ମହୁଛି ମଧୁମାଳତୀ। ହସିବାକୁ ଚାହେଁ ହସି ପାରୁନାହିଁ ତୁଳସୀ, ଭାଗ୍ୟ ଏମିତି। କପାଳ ଥାଇକି ସିନ୍ଦୁର ନଥିଲେ ଯେମିତି ଜଳଇ ନାରୀ, କାଳିଆ ଧନର ଅଙ୍ଗରେ ନ ଲାଗେ ମନଟି ଜଳେ ସେପରି। ଏ ତୁଳସୀର ଇଚ୍ଛା ଯଦି ଅଧାର ହେଇଯାଏ, ସହିବାର ଏ ଭୂମିରେ ଜନ୍ମ ହେବ ସିଏ। କାହାର କି ଅବା ଯାଏ, ନିଜକୁ ପଚାରୁ ଥାଏ ମୁଁ ଯେ ଅଲୋଡ଼ା ତୁଳସୀ, ମୁଁ ଯେ ଅଲୋଡ଼ା ତୁଳସୀ। ତୁମରି ଶ୍ରୀଅଙ୍ଗେ ଲାଗି ହେବା ପାଇଁ ଇଚ୍ଛା ଅଛି ସିନା, ଭାଗ୍ୟ ମୋର ନାହିଁ। କୋଉ ଅଭିଶାପ ନିଜକୁ ପଚାରୁ ଥାଏ ମୁଁ ଯେ ଅଲୋଡ଼ା ତୁଳସୀ, ମୁଁ ଯେ ଅଲୋଡ଼ା ତୁଳସୀ, ମୁଁ ଯେ ଅଲୋଡ଼ା ତୁଳସୀ, ମୁଁ ଯେ ଅଲୋଡ଼ା ତୁଳସୀ।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ପ୍ରାର୍ଥନା ଚ୍ୟାନେଲରେ ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ବାଦିପାଲା ମଞ୍ଚ ପ୍ରସାରିତ ହେଉଛି। ଆପଣମାନେ ଦେଖୁଥିବେ, ଗାୟକ ଗାୟିକାମାନେ ତାଙ୍କ ବିଷୟ ମଧ୍ୟରେ ଚମ୍ପୁ, ଛାନ୍ଦ, ଜଣାଣମାନ ଗାଇ ଶୁଣାଉଛନ୍ତି। ଯେଉଁମାନେ ଶୁଣୁଛନ୍ତି ନିଶ୍ଚୟ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ପ୍ରଶ୍ନ ହେଲା, ସର୍ପ ଜଣାଣର ରଚୟିତା କିଏ? ପ୍ରଶ୍ନ ହେଲା, ସର୍ପ ଜଣାଣର ରଚୟିତା କିଏ? ଆପଣ କହିବେ, ମାଇକ୍ରୋଫୋନ୍ ପହଞ୍ଚିବ।
କବିସୂର୍ଯ୍ୟ ବଳଦେବ ରଥ।
ଆପଣଙ୍କ ନାଁ?
ଶାରଦା ପ୍ରସାଦ ଶତପଥୀ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ମନପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ସୁଭାଷ ଦାସ। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଗାୟକ ସୁଭାଷ ଦାସଙ୍କ କଣ୍ଠରୁ ମୁଁ ଶୁଣିବାକୁ ଚାହୁଁଛି ଭଜରେ ମନୁଆ ତୁ ଜଗନ୍ନାଥ ନାମ।
ଅନୁରୋଧର ଭଜନ ଭଜରେ ମନୁଆ ତୁ ଜଗନ୍ନାଥ ନାମ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା।
ଭଜରେ ମନୁଆ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ମନୁଆ। ଭବସାଗରରେ ମାୟାର ଘର, କେବେ ସୁଖ ଢେଉ କେବେ ଦୁଃଖର, ପଲକେ ବଦଳେ ସମୟ ଆଖି, ଅସରା କାହାଣୀ ଜୀବନ ସାରା। ଭବସାଗରରେ ମାୟାର ଘର, କେବେ ସୁଖ ଢେଉ କେବେ ଦୁଃଖର, ପଲକେ ବଦଳେ ସମୟ ଧାରା, ଅସରା କାହାଣୀ ଜୀବନ ସାରା। ଜପରେ ମନୁଆ, ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ମନୁଆ। ଏଇ ଜଗତରେ କେ ନୁହେଁ କାର, ନିମିଷେ ଆପଣା ନିମିଷେ ପର, ସତର ମିଛର ଦୁଇ ସୋପାନ, ନିଦ ଭାଙ୍ଗି ଗଲେ ତୁଟେ ସପନ। ଏଇ ଜଗତରେ କେ ନୁହେଁ କାର, ନିମିଷେ ଆପଣା ନିମିଷେ ପର, ସତର ମିଛର ଦୁଇ ସୋପାନ, ନିଦ ଭାଙ୍ଗି ଗଲେ ତୁଟେ ସପନ। ରଟରେ ମନୁଆ, ରଟରେ ମନୁଆ ତୁ ପରମ ବ୍ରହ୍ମ ନାମରେ, ରଟରେ ମନୁଆ ତୁ ପରମ ବ୍ରହ୍ମ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ମନୁଆ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ମନପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଇପ୍ସିତା, ଦର୍ଶକମାନଙ୍କ ତରଫରୁ ଅନୁରୋଧ ଆସିଛି, ତମେ ତମ ପସନ୍ଦର ଗୀତ ଗାଇବ, କେଉଁ ଭଜନ ଗାଇବ?
ମୋତେ ବହୁତ ପସନ୍ଦ ଗୋଟେ ଭଜନ, ପ୍ରାର୍ଥନାର ନିଜସ୍ୱ ଗୀତ, ନା ନା ପ୍ରଭୁ କହିବିନି ଭଲରେ ମୁଁ ନାହିଁ ବୋଲି। ବହୁତ ସୁନ୍ଦର ଗୀତ।
ବହୁତ ସୁନ୍ଦର ଭଜନ, ଇପ୍ସିତା ପଣ୍ଡାଙ୍କର ମନ ପସନ୍ଦର ଗୀତ ନା ନା ପ୍ରଭୁ କହିବିନି ଭଲରେ ମୁଁ ନାହିଁ ବୋଲି। ଏଇଟି ପ୍ରାର୍ଥନା ନିଜସ୍ୱ ଗୀତ, କରତାଳି ସହିତ ସ୍ୱାଗତ କରିବା।
ମାଗିବା ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତମ ଋଣ ହବନି ଭୁଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି
ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପଦ୍ମଧ୍ୱଜ ରଥର ସାରଥୀଙ୍କ ନାମ କ'ଣ? ପ୍ରଶ୍ନ ହେଲା, ପଦ୍ମଧ୍ୱଜ ରଥର ସାରଥୀଙ୍କ ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅର୍ଜୁନ।
ଆପଣଙ୍କ ନାଁ?
ଉମାକାନ୍ତ ନାୟକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ପଦ୍ମଧ୍ୱଜ ରଥର ସାରଥୀଙ୍କ ନାଁ ଅର୍ଜୁନ, କାରଣ ସୁଭଦ୍ରାଙ୍କର ରଥର ନାଁ ଦର୍ପଦଳନ ଏବଂ ପଦ୍ମଧ୍ୱଜ ମଧ୍ୟ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣ ଶୁଣିଲେ ଆପଣଙ୍କ ମନ ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, ଏଥର ଆପଣଙ୍କ ପାଳି, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶ୍ରୀ ରଞ୍ଜିତ ସାମଲ, ଗାୟକ ମହାଶୟ ପ୍ରଦୀପ ପଲାଇଙ୍କୁ ଅନୁରୋଧ କରୁଛି, ରେ ଧୀବର ତୋଭରି ଭାଗ୍ୟ ନାହିଁ କାହାର।
ଧୀବର ଭଳି ଭାଗ୍ୟ କାହାର ଅଛି? କାରଣ ଧୀବର ହୋଇ ମଧ୍ୟ ଭଗବାନ ଶ୍ରୀରାମଙ୍କର ପାଦକୁ ସେ ଧୋଇଥିଲେ। ତେଣୁ ବଢ଼ିଆ ମନପସନ୍ଦର ଗୀତ ଆପଣ ଅନୁରୋଧ କରିଛନ୍ତି, ରେ ଧୀବର ତୋପରି ଭାଗ୍ୟ ନାହିଁ କାହାର। ଏଠି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣେଇବେ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ମତେ ଭବ ସାଗରୁ ପାରି କର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ରଘୁକୁଳ ତିଳକ ସେ କୋଟି ପ୍ରଜା ପାଳକ ସେ ଧନୁର୍ଧାରୀ ଦୁଃଖ ନାଶେ। କପିକୁଳ କଳ୍ପନା ସେ ମୁନି ମନ ଭାବନା ସେ ପାପୀଙ୍କର ପାପ ଧ୍ୱଂସେ। ରଘୁକୁଳ ତିଳକ ସେ କୋଟି ପ୍ରଜା ପାଳକ ସେ ଧନୁର୍ଧର ଦୁଃଖ ନାଶେ। କପିକୁଳ କଳ୍ପନା ସେ ମୁନି ମନ ଭାବନା ସେ ପାପୀଙ୍କର ପାପ ଧ୍ୱଂସେ। ସେ ତପିଙ୍କର ପ୍ରଭୁ, ସେ କପିଙ୍କର ପ୍ରଭୁ, ସେ ତପିଙ୍କର ପ୍ରଭୁ, ସେ କପିଙ୍କର ପ୍ରଭୁ, ପାପୀଙ୍କର ପ୍ରାଣ ପ୍ରିୟ ସେ ରାମ ବର। ରେ ଧୀବର, ରେ ଧୀବର।
ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। କୌଶଲ୍ୟା ଗଳା ମାଳି, ଶବରୀ ଅଇଁଠା କୋଳି, ହନୁମନ୍ତ ରାମାବଳୀ। ଜଗତ ଜୀବନ ସେ, ମାଟି ପାଣି ପବନ ସେ, ଘଟେ ଘଟେ ସେ ହିଁ ବସେ। କୌଶଲ୍ୟା ଗଳା ମାଳି, ଶବରୀ ଅଇଁଠା କୋଳି, ହନୁମନ୍ତ ନାମାବଳୀ। ଜଗତ ଜୀବନ ସେ, ମାଟି ପାଣି ପବନ ସେ, ଘଟେ ଘଟେ ସେ ହିଁ ବସେ। ସେ ତ୍ରେତୟାର ପ୍ରଭୁ, ସେ କଳି ଯୁଗେ ସବୁ, ସେ ତ୍ରେତୟାର ପ୍ରଭୁ, ସେ କଳି ଯୁଗେ ସବୁ। ବିଜ୍ଞାନୀ ଧୀବର ଜାଣେ ମହିମା ତାର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ମତେ ଭବ ସାଗରୁ ପାରି କର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଅନବସର ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗି ହେଉଥିବା ଫୁଲୁରି ତେଲ କେଉଁଠାରୁ ଆସିଥାଏ?
ଅଲାରି ମଠରୁ ପ୍ରସ୍ତୁତ ହୋଇଥାଏ।
ଆପଣଙ୍କ ନାଁ?
ବିଶେଶ୍ୱର ଦାସ।
ଭୁଲ ଉତ୍ତର। ଆଉ କିଏ କହିବେ? ଆପଣ କହିବେ?
ଖୋର୍ଦ୍ଧାରୁ ଆସିଥାଏ।
ଖୋର୍ଦ୍ଧାରୁ ଆସିଥାଏ। ଆପଣଙ୍କ ନାଁ?
ଭାନୁହଂସ ରଥ।
ଭୁଲ ଉତ୍ତର। ଆଉ କିଏ କହିବେ? ଆଉ କିଏ କହିବେ?
ବଡ଼ ଓଡ଼ିଆ ମଠ।
ବଡ଼ ଓଡ଼ିଆ ମଠ। ଆପଣଙ୍କ ନାଁ?
ଗଗନ ବିହାର ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଅନବସର ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗି ହେଉଥିବା ଫୁଲୁରି ତେଲ ବଡ଼ ଓଡ଼ିଆ ମଠରୁ ଆସିଥାଏ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ତଳକୁସୁମା ଗ୍ରାମରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନପସନ୍ଦର ଗୀତ। ବର୍ତ୍ତମାନ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ମୋର ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସାନମୁଖ ମୋର ଶୁଭେଚ୍ଛା। ମୁଁ ଶୈଳଭାମାଙ୍କୁ ଅନୁରୋଧ କରିବି, କଳା ବଦନ ମୋ କାଳିଆ ଧନ ଏଇ ଗୀତଟି ଗାଇ ଶୁଣେଇବେ।
ଆପଣଙ୍କ ମନପସନ୍ଦର ଗୀତ କଳା ବଦନ ମୋ କାଳିଆ ଧନ, ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।